କ'ଣ ଡରିଗଲ? ମୁଁ ଶୋଇଥିଲି, ମୋତେ କହିଲେ ବାଡ଼ିରେ ଗୋଟେ କ'ଣ ଚାଲୁଛି, ତ ଚାଲ ଚେକ୍ କରିବା। କ'ଣ ଚାଲିକି ଗଲା? ହେଁ, ଆସ ଦେଖି ଆସ, ମୋ ପଛରେ ଲାଇନ୍ ଲାଗ। ହେଁ। ଝୁଣା ଧୂପ ବାସ୍ନା ହେଲା। ଠାକୁର ଗଲେ କି? ବାଡ଼ିରେ ତ ଏମିତି କିଛି ବି ନାହିଁ। କିଛି ତ ନାହିଁ ବାଡ଼ିରେ। ଦେଖ, ଗୋଟେ ଗୋଟେ ଜାଗାରେ ଲାଗେ ଠାକୁର ବି ବୁଲିବାର ଲାଗି ବାହାରନ୍ତି।
ମୁଁ ଭାବିଲି କିଏ ଗୋଟେ ଝୁଣା ଦଉଛନ୍ତି, ଯଦି ଦଉଥିବ କନଷ୍ଟାଣ୍ଟ ଗୋଟେ ଶୁଭନ୍ତା ନା। ମୁଁ ଝୁଣା ଧୂପ ଶୁଣିଲି, ମତେ ମାନେ ଲାଗିଲା କୋଉଠି ଏଇଠି କୋଉଠି ମାନେ ମତେ ଗୋଟେ ମାଇଣ୍ଡରେ କେମିତି ଆସିଲା।
ଠାକୁର ବି ମଝି ମଝିରେ ବୁଲନ୍ତି ନା।
ମାନେ ଏଉଠୁ ସେଠି ଗୋଟେ ଯାଇପାରିଲିନି। ମାନେ ଦେଖ, ମୁଁ ସବୁଦିନ ଏତିକି ରାତି।
ଆକ୍ଚୁଆଲି ମୁଁ ଘରେ ଶୋଇଥିଲି ଗାଇଜ, ମୁଁ ଘରେ ଶୋଇଥିଲି। କୁମକୁମ ଏଠି ବାସନ ମାଜୁଥିଲେ ବାହାରେ, ତ ଡରିକି ମାନେ ସଡନ୍ ଡାକିଛନ୍ତି ଯେ ଚାଲ ଠିଆ ହେବ, ଚାଲ, କିଏ ଗୋଟେ ଗଲା। ଏମିତି ବି ମୁଁ ଛୋଟବେଳେ ତୁମକୁ ଥରେ କହିନଥିଲି କି ମୁଁ ମାନେ ଯେତେବେଳେ ରୋଷେଇ ରୁମ୍ରୁ, ଠାକୁରଙ୍କର ଘରୁ ରୋଷେଇ ରୁମ୍କୁ କିଏ ଗୋଟେ ଗଲା କହିକି, ମୁଁ ପୁରା ମାନେ ଶିବଙ୍କର ଅବତାର ଯେମିତି ଛାଇ ଗୁଡ଼ାକ, ମୁଁ ତ ନିଜେ କାନ୍ଦି ପକାଏ। ଏବେ ବି ମୋର ମନେ ଅଛି, ମୁଁ ସେମିତି ଦେଖିଛି, ଛାଇକୁ ଦେଖିଛି, କିନ୍ତୁ ଛାଇ ପଛେ ଯେତେବେଳେ ଯାଏ ନା, ସେତେବେଳକୁ କିଛି ନଥାଏ। ମାନେ ହୁଏତ ଏଇଟା ଠାକୁର ବୁଲୁଥାନ୍ତି, ଆମକୁ ଦର୍ଶନ ଦିଅନ୍ତି ମାନେ ଛାଇ ହିସାବରେ। ଡରିବାର ଟିକେ ଟିକେ ହାଲକା ତ ମୋତେ କିଛି ସ୍ମେଲ୍ ତ ଆସୁଛି।
ଏବେ କୋଉଠି ଝୁଣା ଆସୁଛି? ବହୁତ ବାସୁଥିଲା।
ହାଲକା ସ୍ମେଲ୍ ତ କିଛି ଗୋଟେ ବାସୁଛି ଏଠି।
ମୁଁ ସବୁଦିନ ସକାଳୁ
କିନ୍ତୁ ବାଡ଼ିରେ ହେଲେ ବି ଦେଖିଦେବା, କିଛି ଯଦି ଜୀବଜନ୍ତୁ କିଛି ଯଦି ଥିବ। ବାକି ବାଡ଼ିରେ ତ କିଛି ଲାଗୁନି ମୋତେ ଅଛି ଭଳିଆ, ହେଲେ ବି ଟିକେ ଚେକ୍ କରିଦେବା, ଯଦି ଅଛି କିଛି ଲାଗିଲା ତୁମକୁ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ହୁଏ, ଠାକୁର ବି ମଝି ମଝିରେ ଥରେ ବୁଲିବା ପାଇଁ ବାହାରନ୍ତି। ତ ଆମକୁ ସେଟା ମଜାକ ଲାଗିପାରେ, କିନ୍ତୁ ଆକ୍ଚୁଆଲି ସତ କଥା। ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କୁ ହିଁ ବିଶ୍ୱାସ ଆସିବ, ଆଉ ବିଶ୍ୱାସରେ ସବୁ ଜିନିଷ ହୁଏ। ତ ଡର ଲାଗିଥିବ, ଛାଇ ଭଳିଆ କିଛି ଯେତେବେଳେ ଯାଇଥିବ ଗୋଟେ, ତ ଡର ଲାଗିଥିବ। ସେ ତ ଡାଇରେକ୍ଟ ଦେଖାଦେବେନି ନା, କିଛି ଆକାରରେ ମାନେ ସେମିତି ଜଣାନ୍ତି ଯେ ମୁଁ ତ ପାଖେ ପାଖେ ଅଛି କହିକି। ତ ମୋତେ ଲାଗୁଛି ସେଇଟା ଥିବ, ଯେହେତୁ ଛୋଟବେଳେ ମୁଁ ବି ଏମିତି ଦେଖିଛି, ଛାଇ ଦେଖିଛି। ମୋତେ କେହି ବିଶ୍ୱାସ କରିବେନି, କିନ୍ତୁ ସତ। କୁମକୁମ, କିଛି ବି ନାହିଁ ଏଠି ନା, ବିଲେଇ ଫିଲେଇ କୁକୁର କିଛି ଢୁକିନି, କିଛି ନାହିଁ। ତ ଏମିତି ବି ହୁଏ, ମଝି ମଝିରେ ଏମିତି ହୁଏ ଗାଇଛି, ମାନେ କିଛି କାରଣବଶତଃ ଠାକୁର ବି ଯିବା ଆସିବା ବୁଲାବୁଲି କରନ୍ତି, ଯେଉଁ ଘରେ ଆକ୍ଚୁଆଲି ସମସ୍ତେ ଠିକ୍ ଥିବେ। ତ କୁମକୁମକୁ ଲାଗିଥିବ ଟିକେ ସେଇଭଳିଆ, ତ ସେଥିଲାଗି ସେ ଡରିଗଲେ, ସେ ତାଙ୍କୁ ଟିକେ ଠିଆ ହେବା ଏବେ, ଯେହେତୁ ଏଠି ବାସନ ମାଜୁଛନ୍ତି ସେ। ଚାଲ, ମୁଁ ଠିଆ ହେଇଛି, ଡରନି।